ବଡ଼ାପା, ବଡ଼ାପା, ତମର କଣ ହେଇଛି କେଜାଣି? ସେପଟୁ ଦୋକାନରୁ ଆସିକି ଗରାଖ ମାନେ ଫେରିକି ଯାଉଛନ୍ତି, ତମେ ଏପଟେ 3 ଦିନ ହେଲା ଦୋକାନ ଛାଡ଼ିକି ଝିଅଙ୍କ ପଛରେ ଦୌଡୁଛ। ଶୁଣ ଟିକେ, ଏ ବୟସରେ ଲାଜ ଲାଗୁନି?
ପାଟି ଚୁପ୍ କରି ଆଖି ଖୋଲା ରଖରେ ବୋକା। ଯୋଉଠି ସୁନ୍ଦରୀ ଝିଅ ଦେଖିବୁ, ତାକୁ ପଚାରି ତା ନମ୍ବର ଟିପି ପକା।
ବଡ଼ାପା, ସୁନ୍ଦରୀ ଝିଅ ଚଳିବ?
ଚଳିବ କଣ ଭଗିଆ, ବହି ଚଳିବ। ଯା, ତାକୁ ପଚାରିକିରି ତା ନମ୍ବରଟା ଟିପି ପକା।
ମା, ତମ ନମ୍ବର କେତେ କି?
46। 46? 10 ଟିକିଆ ତ ନମ୍ବର ଥାଏ, ତମର ଏ 2 ଟିକିଆ ନମ୍ବର ଆସିଲା କୋଉଠୁ?
ଏ ମା, ମୁଁ ଭାବିଲି ଧନ ତମେ ମୋ ଫିଗର ସାଇଜଟା ପଚାରୁଛ। ଧନ, ତମେ ଆମ ଘର ଆଡେ ଟିକେ ଆସୁନ।
କାଲିଠୁ ମୁଁ ଏକା ଆସିବି।
ମଣିଷ ବଞ୍ଚିଗଲା। ଆଜିଠୁ ତୁ ଦେଖିବୁନି, ମୁଁ ଦେଖିବି। ଶୁଣ ଭଗିଆ, କାହାକୁ ପଛରୁ ଦେଖିରି ସୁନ୍ଦରୀ ବୋଲି କହିବୁନି।
ନାଇଁ।
ଭଗି, ମିଳିଗଲା। ତମ ନମ୍ବରଟା ଟିକେ ଦେଲ। ଆରେ ନାଇଁ, ମୁଁ ତମକୁ ଫୋନ ନମ୍ବରଟା ମାଗୁଥିଲି, ଟିକେ ଭିଡିଓ କଲ୍ କରିଥାନ୍ତି।
ଓ ହ୍ୟାଲୋ ଅଙ୍କଲ, ତମର ମୁଁ ଝିଅ ବୟସର ହେବି, ଏମିତି କଣ କଥାବାର୍ତ୍ତା କରୁଛ?
ବୟସରେ କଣ ଅଛି, ଫୋନ ନମ୍ବରଟା ଦିଅ ନା, ମୁଁ ଟିକେ ଆଜି ରାତିରେ କରିଥାନ୍ତି।
ତମେ ଜାଣିଛ ମୁଁ କାହା ଝିଅ? ମୁଁ ଇନ୍ସପେକ୍ଟର ରାଣାଙ୍କ ଝିଅ।
ବଡ଼ାପା, ମୋର ବରା ପଡ଼ିଗଲା, ମୁଁ ଯାଉଛି।
ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି, ମାଲ ମହୁ ଜୀବନ ମାଟି।